କଣ ନବୁ ବା ଧନ? ଖାଇବୁ?
ସୁନ୍ଦର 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 ଖେଳଣା, ସୁନ୍ଦର ସୁନ୍ଦର କାବେରୀ, କୋଲ୍ଡ ଡ୍ରିଙ୍କସ୍ ଲୁଗା ତଥା ଲୁଗା ତଥା ବ୍ରଶ ଇତ୍ୟାଦି।
ସେ ଛୋଟ ପାଣି ବୋତଲ ଦେଲୁ, ପାଣି ଆଣେ ଦେ।
ବର୍ତ୍ତମାନ ସମୟ ଆସିଛି, ମା ଜଗଦମ୍ବା ରଥାରୂଢ଼ ହେବେ। ଏକ ମହାଦ୍ରୁମ, ଏକ ମହାବେଦୀ, ଦାମ୍ପତ୍ୟରେ ସମସ୍ତେ ଏଠି ବନ୍ଧା ପ୍ରଭୁ ଜଗନ୍ନାଥ।
ଆଉ ନାଇଁ ମାଉସୀ ମା ଘର। ଶାସ୍ତ୍ର ପ୍ରମାଣ କରେ ଯେ ମାଉସୀ ମା ଘର ଆଉ ଏ ଯୋଉ ଗୁଣ୍ଡିଚା ମନ୍ଦିର, ଇଏ ହଉଛି ଅଲଗା ଜିନିଷ, ଅଲଗା ଶାସ୍ତ୍ର ପ୍ରମାଣ ରହିଛି। ଇଏ ଗୁଣ୍ଡିଚା ମନ୍ଦିର, ଇଏ କାହିଁକି ଗୁଣ୍ଡିଚା? ଇଏ ଗୁଣ୍ଡିଚା ମନ୍ଦିର କାହିଁକି? ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ଏଇ ମନ୍ଦିରର ସ୍ଥାପନ କର୍ତ୍ରୀ। ଏଇଠି ଦାରୁଦିଅ ଜନ୍ମ ହୋଇଥିଲେ। ଏ ମନ ସଂସାରରେ ତିନୋଟି ଦାରୁ ଭାସି ଆସି ଲାଗିବା ପରେ ସ୍ୱପ୍ନାଗତ ହୋଇଥିଲା ରାଜା। ଶ୍ରୀମନ୍ଦିର ଛାଡ଼ି ବାହାରେ ଅନ୍ନ ପାଇଁ ଯେତେବେଳେ
ଅନେଇଲେ ଅନେଇ। କୁଆଡ଼େ?
କହିଲେ ମାଉସୀ ମା କିଏ? ନାଇଁ, ଅର୍ଦ୍ଧାସିନୀ, ଯେ ଆମର ଗୁଣ୍ଡିଚା ମନ୍ଦିରର ପୂର୍ବ ଭାଗରେ ଅଛନ୍ତି, ସେଇ ଦେବୀ ସେ ଅର୍ଦ୍ଧାସିନୀ। କାହିଁକି ସେ ଅର୍ଦ୍ଧାସିନୀ? ଏଠି ସମୁଦ୍ର ମାଡ଼ି ଆସୁଥିଲା ଏବଂ ତାଙ୍କରି ଆଗରେ ସମୁଦ୍ରର ଅର୍ଦ୍ଧେକ ଜଳ, ସମୁଦ୍ରର ଅର୍ଦ୍ଧେକ ଜଳ ସେ ତଳୁ ସେଇଥିପାଇଁ ତାଙ୍କର ଅର୍ଦ୍ଧାସିନୀ। ସେ ଗୁଣ୍ଡିଚା।
ରହିଯା ରହ।
ଏଇ ଯୋଉ କଥା ରହିଛି, ପ୍ରଭୁଙ୍କର 10 ବର୍ଷ ନୀଳାଚଳରେ ପ୍ରଭୁଙ୍କର ଦର୍ଶନ 10 ବର୍ଷ କଲେ ଯାହା ସେ ବଡ଼ ସେ କେବଳ ବଡ଼ ଠାକୁର ନୁହନ୍ତି, ସେ ନୀଳାଚଳ।
ସେ ରାଧାରାଣୀ ଯିଏକି ହଇରାଣ କରୁଥିଲେ, ଯିଏକି ସାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର କଳା କଣ୍ଢେଇ, ସେ ହିଁ ଆସିବେ, ରଥରେ ବିରାଜମାନ କରିବେ। ତାଙ୍କୁ ପ୍ରତୀକ୍ଷାରତ ଆଜି ସମସ୍ତ।
ଟଙ୍କାରେ ଧୂପ ଷ୍ଟାଣ୍ଡ ପାଉଛନ୍ତି ମାତ୍ର 20 ଟଙ୍କାରେ, ସିନ୍ଦୁର ଫରୁଆ ମାତ୍ର 20 ଟଙ୍କା।
ଜୟ ଜଗନ୍ନାଥ।